ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଗୋପ ଅଞ୍ଚଳର ଚାଷୀ ଜ୍ଞାନସ୍ୱରୂପ ସାହୁ। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଛି। ଏ ସମ୍ପର୍କରେ ଏକ ରିପୋର୍ଟ।
ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଗୋପ ଅଞ୍ଚଳର ଚାଷୀ ଜ୍ଞାନସ୍ୱରୂପ ସାହୁ। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ସୁବର୍ଣ୍ଣପୁର ଗ୍ରାମର ଜ୍ଞାନସ୍ୱରୂପଙ୍କୁ ଡାକ ଯୋଗେ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପତ୍ର ଆସିଛି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପାଇ ଜ୍ଞାନସ୍ୱରୂପ ନିଜକୁ ସୌଭାଗ୍ୟଶାଳୀ ମନେ କରିଛନ୍ତି ବୋଲି କହିଛନ୍ତି।
ଆଶାର ବାହାରେ ଏ ଜିନିଷ କେହି କେବେ ଆଶା କରିନଥିବେ। ରାଷ୍ଟ୍ରପତି ଭବନ ଯିବା, ରାଷ୍ଟ୍ରପତିଙ୍କ ସାଙ୍ଗେ ଦେଖା ହେବା, ଏଇସବୁ ଜିନିଷ ମାନେ ଚାଷ କରି ଆମେ ଏଇସବୁ ଜିନିଷ ଏକ୍ସପେକ୍ଟେସନ୍ ନଥିଲା, ତେଣୁକରି ପାଇକିରି ଆମେ ବହୁତ ଖୁସି ଅଛୁ। ରାଷ୍ଟ୍ରପତି ଆମକୁ ଡକେଇଛନ୍ତି, କ'ଣ ଆମର କାର୍ଯ୍ୟକଳାପ ବିଷୟରେ ସେ କେଉଁଠି କେଉଁ ସୂତ୍ରରୁ କିଛି ଖବର ପାଇ ଆମକୁ ସେ ପ୍ରତିନିଧି ହିସାବରେ ଡାକିଛନ୍ତି ଓଡ଼ିଶାରୁ। ଆମେ ଏହାକୁ ନେଇ ବହୁତ ଖୁସି ଅଛୁ ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ ମଧ୍ୟ।
ସାଧାରଣ ଗରିବ ଚାଷୀ ଘରେ ଜନ୍ମିତ ଶ୍ରୀ ସାହୁଙ୍କ ପରିବାରରେ ଏଭଳି ସମ୍ମାନ ପାଇଁ ଖୁସିର ଲହରୀ ଖେଳିଯାଇଛି।
ନା, ବହୁତ ଖୁସି ଅଛୁ, କାହିଁକିନା ଯେଉଁଟାକି ଆମେ 10 20 ବର୍ଷ 25 ବର୍ଷ ପୂର୍ବରୁ ଚାଷ କରିକି ଆମେ ଯେଉଁ ସୁବିଧା ପାଇନଥିଲୁ, ଆମ ପୁଅ ପାଇପାରିଛି। ଆମେ ଏଥିପାଇଁ ବହୁତ ଖୁସି ଅଛୁ। କେତେ ଗୁଡ଼ିଏ ଆୱାର୍ଡ଼ ପାଇଛୁ ପୂର୍ବରୁ, କିନ୍ତୁ ଏତେ ବଡ଼ ଆୱାର୍ଡ଼ ପାଇନଥିଲୁ, ଯେଉଁଟାକି ଆମକୁ ଦିଲ୍ଲୀ ଯିବାର ସୁବିଧା ପାଇପାରିନଥିଲୁ। ଆମ ପୁଅ ପାଇଛି, ଆମେ ସେଥିପାଇଁ ବହୁତ ଖୁସି।
ପରିବାରର ସଦସ୍ୟମାନେ ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନାଇଁ, ବହୁତ ଖୁସି ଲାଗୁଛି। ମାନେ ରାଷ୍ଟ୍ରପତିଙ୍କ ପାଖରୁ ଆସିଛି, ବହୁତ ଖୁସି ଲାଗୁଛି। ଲେଟର୍ ଦେଖି ବହୁତ ଖୁସି ଲାଗିଲା ଆଜି ଯେ ମାନେ ଯାହା ଶୁଣୁଥିଲା ଯେ ଲେଟର୍ଟା ଆସିଲା ପରେ ଲାଗିଲା ଯେ ହଁ, ସତରେ ସେ ଯାଉଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ। ଆଜ୍ଞା, ବହୁତ ଗର୍ବ ଲାଗୁଛି। ଯେହେତୁ ତାଙ୍କ ସ୍ତ୍ରୀ ହିସାବରେ ମୋତେ ବହୁତ ଗର୍ବ ବି ଲାଗୁଛି, ଖୁସି ବି ଲାଗୁଛି ମଧ୍ୟ ଯେ ସେ ଯାଉଛନ୍ତି ଆଜି, ତାଙ୍କ ସହିତ ବି ମୋତେ ବି ଯିବାକୁ ପଡ଼ୁଛି।